ଜବରଦଖଲରେ ଗାଁ ମୁଖ୍ୟ ରାସ୍ତା, ହଟହଟା ଗ୍ରାମବାସୀ। ଜବରଦଖଲ ଗାଁ ମୁଖ୍ୟ ରାସ୍ତା। ଗ୍ରାମର କିଛି ମୁଷ୍ଟିମେୟ ଲୋକଙ୍କୁ ଗାଁ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳୁଛି କେଉଁଝର ଜିଲ୍ଲାର ହାଟଡିହ ବ୍ଲକ ଆଇତପୁର ଗ୍ରାମ ପଞ୍ଚାୟତର ମଧୁପୁର ଗ୍ରାମରେ। ଗ୍ରାମରେ ଶତାଧିକ ଗ୍ରାମବାସୀ ବାସ କରୁଥିବା ବେଳେ ଗାଁକୁ ଯିବା ଆସିବା କରିବା ପାଇଁ ରାସ୍ତା ନାହିଁ।
ସୁନ୍ଦର ବାରିକ।
ଆପଣଙ୍କ ଘର?
ମଧୁପୁର।
ପଞ୍ଚାୟତ?
ମଧୁପୁର ଆଇତପୁର।
ଆପଣଙ୍କର ବୟସ କେତେ ହବ?
ବୟସ ଆଜ୍ଞା ଆମର ପ୍ରାୟ 68।
ଆପଣ ବର୍ତ୍ତମାନ ଯେଉଁ ରାସ୍ତା ଉପରେ ଛିଡ଼ା ହେଇଛନ୍ତି, ସେ ରାସ୍ତାଟାକୁ ଅବରୋଧ କରିଛନ୍ତି ବୋଲି, ଜବରଦଖଲ କରାଯାଇଛି ବୋଲି ଆପଣମାନେ ଅଭିଯୋଗ କରୁଛନ୍ତି।
ହଁ।
ତ ଆଜ୍ଞା, ଏଇ ରାସ୍ତାଟା କେତେ ବର୍ଷ ହେଲାଣି ଏମିତି ଜବରଦଖଲ ହେଇକି ଅଛି?
ଏଇଟା ଆଜ୍ଞା ପ୍ରାୟ 8 ବର୍ଷ କିମ୍ବା 10 ବର୍ଷ ଭିତରେ।
ଆଚ୍ଛା, ଆପଣ ଏଇ ରାସ୍ତା ଦେଇ ପ୍ରତିଦିନ କ'ଣ ଯିବା ଆସିବା କରନ୍ତି, କୁଆଡ଼େ ଯାଆନ୍ତି, କ'ଣ ଡିପେଣ୍ଡ କରନ୍ତି?
ସାର୍, ବିଲ ବାଡ଼ି, ବଜାର ଟାଉନ, ଭଲ ଛେଳି ଗୋରୁ ମେଣ୍ଢା ସବୁ କିଛି ଏ ବାଟେ ବାହାରନ୍ତି।
ଆପଣଙ୍କ ଗାଁକୁ ଆମ୍ବୁଲାନ୍ସ କି ଫାୟାର ଅଫିସ ଆସିପାରୁଛି?
ବିଲକୁଲ ଆସିପାରୁନି।
ଆପଣଙ୍କ ଗାଁରେ ତ ଆଜ୍ଞା ବହୁତ କଚା ଘର ଅଛି, ଯଦି ଖରା ଦିନରେ ନିଆଁ ଲାଗିଯାଏ ତ ଫାୟାର ଗାଡ଼ି ଆସିବ କେମିତି? ଆପଣ ନିଆଁ ଲିଭେଇବେ କେମିତି?
ଆସି ତ ପାରିଲା ନାହିଁ ଆଜ୍ଞା। ଗୋଟେ ଘର ଜଳିଗଲା, ଗୋଟେ ଧାନ ଦାଡ଼ି ଜଳିଗଲା, ସବୁ କିଛି ଜଳିଗଲା, ଆସିପାରିଲା ନାହିଁ। ପରେ ତାକୁ ବହୁ କଷ୍ଟରେ ସେ ବାଟେ ବୁଲେଇକି ଆଣିକି, ପାଣି ବି ନଥିଲା, ପାଣି ଯାହା ହଉ ସେ ଟ୍ୟୁବୱେଲ୍ ଫିଉବୱେଲ୍ ଏନ୍ ଟେନ୍ କରିକି ଯେଉଁ ବାଟେ ହେନେ ଆଣିକି ତାକୁ ଟିକେ ଲିଭାଲିଭି କନୁ ଆଉ।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି, କ'ଣ କହିବେ ପ୍ରଶାସନିକ ଅଧିକାରୀଙ୍କୁ?
ପ୍ରଶାସନ ଅଧିକାରୀଙ୍କ ଆମର ଅନୁରୋଧ ସାର୍, କିଛି କହିବାର ନାହିଁ, ଯାହା ଆମ ରାସ୍ତାଘାଟ 2 ଖଣ୍ଡ ଖୋଲି ଖୋଲା ଦିଅନ୍ତୁ, ଆମେ ଟିକେ ସୁରୁଖୁରୁରେ ଛୁଆ ପିଲାଙ୍କୁ ନେଇକି ଚଳୁ।
Thank you.
ଗ୍ରାମରେ ଗୁରୁତର ରୋଗୀ ହେଉ କି ଡେଲିଭରି ମହିଳାଙ୍କୁ ଉପଯୁକ୍ତ ସମୟରେ ଗ୍ରାମର ରାସ୍ତା ନଥିବା ଦ୍ୱାରା ଡାକ୍ତରଖାନାକୁ ନେଇପାରୁନାହାନ୍ତି। ଆମ୍ବୁଲାନ୍ସ ହେଉ, ଦମକଳ ଗାଡ଼ି କୌଣସି ପରିସ୍ଥିତିରେ ଗ୍ରାମର ପରିସର ମଧ୍ୟେ ପ୍ରବେଶ କରିପାରୁନାହାନ୍ତି। ଫଳରେ ନିରୀହ ଲୋକମାନେ ବହୁତ ବହୁତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ପ୍ରତିଦିନ ଭୋଗ କରୁଛନ୍ତି। ଗ୍ରାମର ସମସ୍ତ ଗ୍ରାମବାସୀ ଏହି ମୌଳିକ ଅଧିକାରରୁ ବଞ୍ଚିତ ରହୁଛନ୍ତି। ଗ୍ରାମର ସମସ୍ତ ଗ୍ରାମବାସୀ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କ ପାଖରେ ସମସ୍ତ ମୌଳିକ ଅଧିକାର ଏବଂ ଗ୍ରାମର ମୁଖ୍ୟ ରାସ୍ତା ନିର୍ମାଣ କରିବାକୁ ନିବେଦନ କରିଛନ୍ତି।
ଜବରଦଖଲ ରାସ୍ତା ଅବରୋଧ କରାହେଇଛି, ତା ଉପରେ ଆପଣ କିଛି ଉଲ୍ଲେଖ ରଖିବେ?
ଉଲ୍ଲେଖ ରଖିମୁ କ'ଣ ଆଜ୍ଞା, ଆଜିକୁ 2017 ମସିହାରୁ ଆଜିକୁ 5 ବର୍ଷ ହେଲା ଆମେ ହେଉଛି ଏ ବାବଦରେ ଚାଲିଛୁ। ପଞ୍ଚାୟତ ଅଫିସ କତିରୁ ଦରଖାସ୍ତ ଦେଇ କଲେକ୍ଟର, ସବ୍ କଲେକ୍ଟର, ତହସିଲଦାର, ଥାନା, SP, DSP ପର୍ଯ୍ୟନ୍ତ ଆମେ ହେଉଛି ଦରଖାସ୍ତ କରିଛୁ, ବାରମ୍ବାର ଦ୍ୱାରସ୍ଥ ହେଇଛୁ। ଆଉ ଇଏ ଏ ଯେଉଁ ହାଟଟି ତହସିଲଦାର 3 ଜଣ ବଦଳି ହେଲେଣି। ସିଏ ତ ଖାଲି ବିଗତ ଦିନରେ କହୁଛନ୍ତି ଏ ସିଜିନ୍ରେ କରିଦେମୁ, ସେ ସିଜିନ୍ରେ କରିଦେମୁ, ରେନି ସିଜିନ୍ ପଡ଼ୁଛି, ସେ ବାଲିଘାଟ ବାଲା ଅନଶନ କରୁଛନ୍ତି, ଭାଟିଆ ପଡ଼ୁଛି, ଏଇଭଳିଆ କରି 5 ବର୍ଷ ହେଲା ଅତିକ୍ରମରେ। ସବ୍ କଲେକ୍ଟର 3 ଜଣ ବି ବଦଳି ହେଲେ। ଏଇ ବିଗତ ଦିନରେ କଲେକ୍ଟର ଅଫିସକି ଯାଇଥିନୁ 4 ତାରିଖ ଦିନ। 4 ଜଣ କଲେକ୍ଟରଙ୍କୁ ଭେଟିନୁ, କହିଲେ ଏଇଟା ତ ତୁରନ୍ତ ହେବା କଥା, ସେଥିପାଇଁ ମୁଁ ମେସେଜ କରିଦେଉଛି ଆଉ ତୁମ କଥାଟା ତୁରନ୍ତ ବୁଝିବେ। ତାପରେ କାଲି ଆସନ୍ତାକାଲି ଯାଇଥିଲୁ ତହସିଲଦାର ଆଉ ଆର୍ଆଇଙ୍କୁ ଭେଟିନୁ। ଆର୍ଆଇ ହେଉଛି ନଥିଲେ, ତହସିଲଦାର ବି ନଥିଲେ, ତାଙ୍କର ସବ୍ କଲେକ୍ଟର ଅଫିସରେ କ'ଣ ମିଟିଂ ହେଉଥିଲା, ସେଠି ଯାଇକି ଆମେମାନେ ଯାଇଥିଲୁ ଗାଁ ତରଫରୁ 10-15 ଜଣ, ତାଙ୍କୁ ଦରଖାସ୍ତ କରିକି ଆଇନୁ।
ଆଚ୍ଛା ଆଜ୍ଞା, ଆପଣ ମଧୁପୁର ଗାଁରେ କେତେ ଲୋକ ବସବାସ କରୁଛନ୍ତି ଆଉ କେତେ ଲୋକ ଏଇ ରାସ୍ତା ଉପରେ ଡିପେଣ୍ଡ କରୁଛନ୍ତି ଆଉ କି କି କାମରେ ରାସ୍ତା ଉପରେ ଡିପେଣ୍ଡ କରନ୍ତି? ଆପଣ ଏଇ ରାସ୍ତା ଦେଇ କୁଆଡ଼େ ଯାଆନ୍ତି?
ଏଇ ରାସ୍ତା ଦେଇକି ଆମେ ପଞ୍ଚାୟତ ରାସ୍ତାକୁ ବାହାରୁ, ଆଉ ବଜାର ବୋଇଲେ ମଞ୍ଜୁ ରୋଡ଼ ଗୋଟେ ମାର୍କେଟ ଅଛି, ସାଲିଆ ଗୋଟେ ମାର୍କେଟ ଅଛି, ଆମର ସାଲିଆ ବଜାରରେ ମେଡ଼ିକାଲଟା ଅଛି। ଏଇ ବିଗତ ଦିନର 26 ତାରିଖରେ ମୋ ନିଜ ବାପା ଜଣେ ହାର୍ଟ ପେସେଣ୍ଟ ହେଉଛି ବାହାରି ପଡ଼ିଲା ହେଉଛି ରାତି 7:30 ବେଳେ। ମୁଁ ଯଥା ଟାଇମ୍ରେ ଆମ୍ବୁଲାନ୍ସକୁ ଫୋନ୍ କନି, ଯଥା ଟାଇମ୍ରେ ଆମ୍ବୁଲାନ୍ସ ଆସି ପହଞ୍ଚିଲା। ପଞ୍ଚାୟତ ରାସ୍ତାରୁ ମଧୁପୁର ଗ୍ରାମକୁ ଆସୁଥିବା ରାସ୍ତା ଅନୁସାରେ ଅଧା ଅଧି ବାଟରେ ଆମ୍ବୁଲାନ୍ସ ଟୋଟାଲ ରହିଲା, ଆଗକୁ ଆସିପାରିଲା ନାହିଁ କି ପିଛାକୁ ଯାଇପାରିଲା ନାହିଁ। ସେଇଠି ଆମ୍ବୁଲାନ୍ସରେ ବି ମଧ୍ୟ ସେ ଛୁଆ ହେଇଗଲା। ସିଏ କହିଲା ଯେ ଆଉ ଏ ମଧୁପୁର ଗାଁକୁ ଆମେ ଟୋଟାଲ ଆସିମୁ ନାହିଁ। ସେଥିପାଇଁ ମୁଁ 26 ତାରିଖରେ ମେଡ଼ିକାଲ ରିପୋର୍ଟ ଦେଖେଇମି ଭଦ୍ରକ ଗନୁ, ଭଦ୍ରକରୁ ମୋତେ ରେଫର କଲା କଟକ, କଟକରୁ ସେ ପେସେଣ୍ଟକୁ ଏବେ ଭଲ କରିକି ଆଣିଛି। ତାର ସାର୍ଟିଫିକେଟ୍ ଏବଂ ହେଉଛି ତାର ଫଟୋଗ୍ରାଫ ସବୁ ରଖିଛି, ଦରକାର ପଡ଼ିଲେ ବି ମୁଁ ବର୍ତ୍ତମାନ ପାଇଁ ଦେଖେଇ ପାରିବି ଭିଜୁଆଲରେ।
ଆନନ୍ଦପୁରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।